ଚୀନ ଏବଂ ଭାରତ ଏସିଆ ମହାଦେଶର ଦୁଇ ମହାଶକ୍ତି। ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବାର କ୍ଷମତା ରହିଛି ଦୁଇ ଦେଶର। ତ ଗୋଟିଏ ପଟେ ଚୀନ ହେଉଛି ବିଶ୍ୱର ଅନ୍ୟତମ ଆର୍ଥିକ ମହାଶକ୍ତି ଏବଂ ତା ସହିତ ବିଶ୍ୱର ଏକ ନମ୍ବର ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ଏପଟେ ଭାରତ ମଧ୍ୟ ଦ୍ରୁତ ଅଭିବୃଦ୍ଧି ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି, ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବାର କ୍ଷମତା ରହିଛି ଉଭୟ ଭାରତ ଏବଂ ଚୀନର। ତେଣୁ ଉଭୟ ରାଷ୍ଟ୍ର ମୁଖ୍ୟ ମୋଦି ଏବଂ ଜିନପିଙ୍ଗଙ୍କ ଭିତରେ ଯେଉଁ ଆଲୋଚନା ହେବା ପାଇଁ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଲୋଚନା ଟେବୁଲରେ ଦୁଇ ପ୍ରତିପକ୍ଷ ମୁହାଁମୁହିଁ ହେଲା ବେଳେ ଡୋକଲାମ ପ୍ରସଙ୍ଗ ସ୍ଥାନ ପାଇବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପାକିସ୍ତାନକୁ ଚୀନର ସହାୟତା ପ୍ରସଙ୍ଗ ଉଠାଇ ଜିନପିଙ୍ଗକୁ ଅଡୁଆରେ ପକାଇ ପାରନ୍ତି ମୋଦି। କାହିଁକି ପାକିସ୍ତାନ ଯେତେବେଳେ ଆତଙ୍କବାଦକୁ ପ୍ରୋତ୍ସାହନ କରୁଛି, ସେତେବେଳେ ଚୀନ ପାକିସ୍ତାନକୁ ସମର୍ଥନ କରୁଛି, ଏ ପ୍ରସଙ୍ଗ ଉଠାଇ ପାରନ୍ତି ମୋଦି ଏବଂ ଅସୁବିଧାରେ ପକାଇବା ପାଇଁ ଚୀନକୁ ଚେଷ୍ଟା କରାଯାଇପାରେ। ଆଲୋଚନା ପରେ ଲସ୍କର ଜୈଶ ଭଳି ଆତଙ୍କବାଦୀ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚୀନ ଉପରେ ଚାପ ପକାଇବାରେ ଭାରତ ଯେ ଚୀନ ପାକିସ୍ତାନକୁ ସମର୍ଥନ କରିବା ବନ୍ଦ କରୁ। ତ ପାକ୍ ଉପରେ, ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ଚୀନକୁ ବାଧ୍ୟ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରିବ ଭାରତ ନିଶ୍ଚିତ ଭାବରେ। ଉଭୟ ନେତା ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ, ଯାହା ଭିତରେ ପାରସ୍ପରିକ ସହଯୋଗ ବୃଦ୍ଧି ଏବଂ ବ୍ୟବସାୟ ବାଣିଜ୍ୟ, ଅର୍ଥନୈତିକ ଅଭିବୃଦ୍ଧି ଫୋକସରେ ରହିପାରେ।